Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନେ ମେଟ୍ରିକ୍ ରେଜଲ୍ଟ ପରେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି କେଉଁ କଲେଜରେ ପଢ଼ିବେ। ତ କଲେଜରେ ପୂର୍ବ ବର୍ଷ ଯେହେତୁ ରେଜଲ୍ଟ ଭଲ ଥିଲା, ତ କଟଅଫ୍ କେତେ ଯାଇଥିଲା? ତ ଆମେ କିଛି ବଡ଼ ବଡ଼ କଲେଜର କଟଅଫ୍ ନେଇ ଆସିଛେ, ଯାହାକି 2021-22 ଶିକ୍ଷାବର୍ଷରେ କଟଅଫ୍ ଥିଲା। ତ କଲେଜରେ ଦେଖିଲେ ବିଜେପି, ଭୁବନେଶ୍ୱରର ସବୁଠାରୁ ବଡ଼ କଲେଜ ବିଜେପି କଲେଜ, ଯେଉଁଠି ବିଜ୍ଞାନରେ କଟଅଫ୍ ଥିଲା 88.33। ତ ଏ ବର୍ଷ ନିଶ୍ଚିନ୍ତ 92ରୁ 93% କଟଅଫ୍ ଯିବ ସାଇନ୍ସରେ ବିଜେପି। ତ କଳାରେ ଥିଲା 76.40। ସେମିତି ବାଣିଜ୍ୟ କହିଲେ ଆମେ ଯଦି କମର୍ସର କହିବା, 73.67। ରେଭେନ୍ସାରେ ସର୍ବାଧିକ ଥିଲା କଟଅଫ୍ 90 ଯାଇଥିଲା ସାଇନ୍ସରେ, ଆର୍ଟ୍ସ ଯାଇଥିଲା 76.50। ତ ଯଦି କମର୍ସ ଦେଖିବା, 80%। ସେଭଳି ଜେକେବିକେରେ ବିଜ୍ଞାନରେ ଥିଲା 83.50। ତ ଏଇଟା 90 ବି ହେଇପାରେ ଏଥର, ଯେହେତୁ 90% ଏବଭ ବହୁତ ପିଲା ଅଛନ୍ତି। 71.33 ଅଛି କଳାରେ ବା 71.33। ସେମିତି ବାଣିଜ୍ୟରେ, କମର୍ସରେ କହିଲେ 72.67। ସେଇଭଳି ଦେଖିବା ବେସିକ୍ ସାଇନ୍ସ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କଲେଜ ରହିଛି, ବଡ଼ କଲେଜ, ଯେଉଁଠି କେବଳ ସାଇନ୍ସ ଅଛି। ତ 84.5 ଥିଲା କଟଅଫ୍। ସେଭଳି ରମାଦେବୀ ଜୁନିୟର, ତ ସାଇନ୍ସରେ ଥିଲା 82.17, ଆର୍ଟ୍ସରେ ଥିଲା 71, ଆଉ କମର୍ସରେ ବହୁତ ଲୋ ଥିଲା। ତ ଏଠି ଇଜିଲି କମର୍ସ ପାଇପାରିବେ। ତ ଏଇଟା ରମାଦେବୀ ରହିଛି ଜୁନିୟର କଲେଜ, ଯେଉଁଠି ଗର୍ଲସମାନଙ୍କ ପାଇଁ ରହିଛି, ଝିଅମାନଙ୍କ ପାଇଁ। ତ କମର୍ସରେ ଯଦି ଝିଅମାନେ କିଏ ଯିବାକୁ ଚାହୁଁଛନ୍ତି, ତ ଆରାମସେ ଏଠି ଆପ୍ଲାଏ କରିପାରିବେ। 60% ଏବଭ୍ ଥିଲେ ହେଇଯିବ ଆରାମସେ। ସେମିତି ଶୈଳବାଳାରେ ସାଇନ୍ସରେ ରହିଛି 80.67, ଆର୍ଟ୍ସରେ ଯାଇଥିଲା 72.67, ତ କମର୍ସରେ ଯାଇଥିଲା 75.50। ଯଦି ଦେଖିବା ବାଲେଶ୍ୱରରେ ଫକୀରମୋହନ HSC, ତ ସାଇନ୍ସ ଥିଲା, ଶୈଳବାଳା ରହିଛି କଟକରେ, ଠିକ୍ ଅଛି। ତ ଯେଉଁମାନଙ୍କ ଭଲ ମାର୍କ ଅଛି, ୟାରି ଭିତରୁ କିଛି କଲେଜ ମଧ୍ୟ ବାଛିପାରିବା। ଫକୀରମୋହନରେ ଥିଲା 85.5 ସାଇନ୍ସରେ, ଆର୍ଟ୍ସରେ ଥିଲା 73 ଆଉ କମର୍ସରେ ଥିଲା 33। ତ ଫକୀରମୋହନରେ ମଧ୍ୟ କମର୍ସ ଇଜିଲି ମିଳିଯିବ। ନେକ୍ସଟ ଦେଖିବା ଭଦ୍ରକ ଜୁନିୟର କଲେଜ। ତ ଏଠି ସାଇନ୍ସରେ ଥିଲା 82.67, ଆର୍ଟ୍ସରେ ଥିଲା 73, କମର୍ସରେ ଥିଲା 62। ସେମିତି ଖଲିକୋଟ ଜୁନିୟର କଲେଜ, ତ ଏଟା ଗଞ୍ଜାମ, 82.67। ତ ସେଇ ସେମ୍ ରହିଛି ଭଦ୍ରକ ଜୁନିୟର ଆଉ ଖଲିକୋଟରେ। ତ ଆର୍ଟ୍ସରେ ଥିଲା 63.83, ତ ସାଇନ୍ସରେ ଥିଲା 71.17। ସେଭଳି ପୁରୀର ଗୋଟେ ବଡ଼ କଲେଜ ରହିଲା SSC କଲେଜ ପୁରୀ, SCS Puri ନାଇଁ। ଏଠି 75 ଯାଇଥିଲା ସାଇନ୍ସରେ, 75 67, ଆର୍ଟ୍ସରେ ଥିଲା 70.60, ସରି ହଁ, କମର୍ସରେ ଥିଲା 54.33। ସେଭଳି କେନ୍ଦ୍ରାପଡ଼ାର ଯେଉଁମାନେ ଅଛନ୍ତି ଦେଖିପାରିବେ, କେନ୍ଦ୍ରାପଡ଼ା ଜୁନିୟର କଲେଜ, ତ କେନ୍ଦ୍ରାପଡ଼ାର ସବୁଠୁ ବଡ଼ କଲେଜ, ସେଠି ସାଇନ୍ସରେ ଥିଲା 78.17। ଏଇଟା 85 ଏବଭ୍ ନିଶ୍ଚିନ୍ତ ଯିବ ଏଥର। ଆର୍ଟ୍ସରେ ଥିଲା 61.67, କମର୍ସରେ ଥିଲା 44.5। ତ NC Jajpur, ଯାଜପୁରର ଗୋଟେ କଲେଜ, ତ 83 ଅଛି ଏଠି ସାଇନ୍ସରେ କଟଅଫ୍ ଯାଇଥିଲା ପୂର୍ବ ବର୍ଷ। ତ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ 4ରୁ 5 ମାର୍କ ବଢ଼ିବ ନିହାତି ହେଲା। ଆର୍ଟ୍ସରେ ଥିଲା 71.17, ତ କମର୍ସରେ ଥିଲା 60.50। GM Sambalpur, ତ 82.33, 66 ରହିଥିଲା ଆର୍ଟ୍ସରେ, ସାଇନ୍ସରେ 82.33, ତ ଏଇଟା ଥିଲା କମର୍ସରେ ଥିଲା 64.40। ସେଭଳି ରାଉରକେଲା, ରାଉରକେଲା ସବୁ ଡିଷ୍ଟ୍ରିକ୍ଟରେ ଅଛି, ଠିକ୍ ଅଛି। ରାଉରକେଲାର ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ବଡ଼ ବଡ଼ କଲେଜ। ଯେଉଁ ରାଉରକେଲା ରହିଛି ସରକାରୀ ରାଉରକେଲା କଲେଜ, ତ ଏଠି 81.33 ସାଇନ୍ସରେ, ଆର୍ଟ୍ସରେ ଥିଲା 72.33, କମର୍ସରେ ଥିଲା 79.50। ତ ଏଠି କମର୍ସ ପାଇଁ ଟିକେ ଆର୍ଟ୍ସ ଅପେକ୍ଷା କମର୍ସ ପାଇଁ ଏଠି ଡିମାଣ୍ଡ ରହିଛି।
ଠିକ୍ ଅଛି। ସେଇଭଳି ବାରିପଦା ଆଡ଼େ ଟିକେ ଯିବା ଭାରି ନାଇଁ। ବାରିପଦାର ସାଇନ୍ସରେ 81.33 ରହିଲା, ଏଠି 61.77 ଅଛି ଆର୍ଟ୍ସରେ। କମର୍ସ ପୁରା ଲୋ ଥିଲା 33%। ତ ଏଠି ଇଜିଲି ଜଣେ ବାରିପଦାରେ କମର୍ସ କରିପାରିବ। ତ ନୟାଗଡ଼ ଜୁନିୟର କଲେଜ ସାଇନ୍ସ ଥିଲା 84.33, ଆର୍ଟ୍ସ ଥିଲା 64, କମର୍ସ ଥିଲା 56.33। ସେମିତି ମହର୍ଷି ନ୍ୟାଚୁରାଲ ଲ ଯେଉଁଠି ରହିଛି 64.80, ଏଠି ଟିକେ ସାଇନ୍ସଟା ଇଜି ରହିଛି, ମାନେ କଟଅଫ୍ ଲୋ ଥିଲା। 67.33 ରହିଛି ଆର୍ଟ୍ସ। ତ ଆର୍ଟ୍ସ ପାଇଁ ଡିମାଣ୍ଡ ରହିଛି ଏଇଟା ହେଲା। ସାଇନ୍ସ ଅପେକ୍ଷା ପିଲା ଆର୍ଟ୍ସ ନେଇଛନ୍ତି ସେଇ ପରସେଣ୍ଟେଜରେ। କମର୍ସ ରହିଥିଲା 56। ସେମିତି ଆଉ ଗୋଟେ କଲେଜ ଅଛି ରାଜଧାନୀ କଲେଜ। ତ ଭୁବନେଶ୍ୱରର ଆଉ ଗୋଟେ ବଡ଼ କଲେଜ, ଯେଉଁଠି ସାଇନ୍ସ ଥିଲା 80%, ଆର୍ଟ୍ସ ଥିଲା 70.5 ଆଉ କମର୍ସ ଥିଲା 66.6। ତ ଇଏ ଥିଲା ଓଡ଼ିଶାର କିଛି ବଡ଼ ବଡ଼ କଲେଜର ବିଗତ ବର୍ଷର କଟଅଫ୍ ମାର୍କ। ତ ଏଇ ଅନୁସାରେ ମାର୍କକୁ ଦେଖିକି ମଧ୍ୟ ଆପଣ ଜାଣିପାରିବେ କେଉଁଠି କେତେ ଡିମାଣ୍ଡ ରହୁଛି। ସବୁଥିରେ 5 ମାର୍କ ଆଡ଼୍ କରିକି ଦେଖିପାରିବେ। ଠିକ୍ ଅଛି। ଏ ବର୍ଷର କଟଅଫ୍ ଯାହା ହେଲେ ବି 5 ମାର୍କ ଏକ୍ସଟ୍ରା ରହିବ। ରେଭେନ୍ସା ତ ଯଦି ଆମେ କହିବା 95 ଏବଭ୍ ଗଲା ଭଳିଆ ଚାନ୍ସ ବହୁତ ରହିଛି। ଠିକ୍ ଅଛି, thank you, Jay Shriram.